ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆମ ଜୀବନରେ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ କୌଣସି କାରଣରୁ ଭାଙ୍ଗି ଯାଇଥାଏ, ବୟସ ଗଡ଼ିଯାଏ, ତାଦ୍ୱାରା ବାପା ମା' ହେଉ କିମ୍ବା ସେ ବ୍ୟକ୍ତି ହେଉ ବହୁତ ଚିନ୍ତିତ ହୋଇଯାଇଥାନ୍ତି। ତେବେ ଆମର ଭାଗ୍ୟ ଆଉ କର୍ମକୁ ହିଁ ଭରସା ରଖିବାକୁ ପଡ଼ିବ, ସମୟକୁ ବି ଅପେକ୍ଷା କରିବାକୁ ପଡ଼ିବ। ତାଦ୍ୱାରା ଆମର ବିବାହ ନିଶ୍ଚିତ ଭାବରେ ଯଦି ଭଗବାନର ଆଶୀର୍ବାଦ ଅଛି, ତାହା ନିଶ୍ଚିତ ସ୍ଥିରୀକୃତ ହେବ। ଅନେକ ବ୍ୟକ୍ତିଙ୍କ କଥାରୁ ଜଣାପଡ଼ିଯାଏ ଯେ ଅନେକ ସମୟରେ ମଧ୍ୟ ଯେଉଁମାନଙ୍କର ଅତ୍ୟଧିକ ଏଜ୍ ହେଲେ ମଧ୍ୟ ସେମାନେ ବିବାହ କରିଛନ୍ତି। ଏଣୁ କିଛି ଛୋଟ ଛୋଟ ଆପଣ ଯଦି ଉପାୟ ଅବଲମ୍ବନ କରୁଛନ୍ତି, ତାହେଲେ ସେଇ ପ୍ରତିକାର ଦ୍ୱାରା ମଧ୍ୟ ଆପଣଙ୍କର ବିବାହ ସ୍ଥିରୀକୃତ ହୋଇପାରିବ। ତେବେ ସେଇ ଛୋଟ ଛୋଟ ଜିନିଷ କ'ଣ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଝିଅର ବିବାହ ପ୍ରସ୍ତାବ ହେଉ କିମ୍ବା ପୁଅର ବିବାହ ପ୍ରସ୍ତାବ ଯଦି ଆସିପାରୁନାହିଁ, ତାହେଲେ ଆପଣ 1 କେଜି ଚିନି ନେଇଯାଆନ୍ତୁ, ଆଉ ବୁଟ 1 କେଜି ନେଇଯାଆନ୍ତୁ, ଗହମ 1 କେଜି ନେଇଯାଆନ୍ତୁ। ଆପଣ ବୁଟ ଓ ଗହମକୁ କିଛି ଛୋଟ ଛୋଟ ଖଣ୍ଡ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାକୁ ପ୍ରତିଦିନ ଆପଣ କିଛି କିଛି ମୁଠା ଆପଣ ଦାଣ୍ଡରେ କିଛି କଣେ ତାକୁ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ସେଇ ପିମ୍ପୁଡ଼ିମାନେ ଯେଉଁ ଆସିବେ, ତାକୁ ଖାଇବା ଦ୍ୱାରା ଆପଣଙ୍କ ପାଖକୁ ନୂଆ ବନ୍ଧୁ ପ୍ରସ୍ତାବ ଆସିବ। ଦ୍ୱିତୀୟ କଥା ହେଲା, ଆପଣ କୌଣସି ବି ଗୁରୁବାର ଦିନ ରୁଟି ଯଦି ଆପଣଙ୍କର ଥାଏ, ପାରୁଛନ୍ତି, ରୁଟି ଆଉ ଗୁଡ଼ ତାକୁ ନେଇକରି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଗୋମାତା ସେସବୁ ଖାଇବା ଦ୍ୱାରା ଯଦି ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ପଡ଼େ, ତାହେଲେ ମଧ୍ୟ ଆପଣଙ୍କର ବିବାହ ପ୍ରସ୍ତାବ ଘରକୁ ଆସିବ। ଏମିତି ଅନେକ ଛୋଟ ଛୋଟ ଉପାୟ ଅଛି। ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ନିହାତି ଭାବେ ସେସବୁ ଉପରେ ଭିଡ଼ିଓ କରିବି ଆଉ ଆପଣଙ୍କୁ ମଧ୍ୟ ସେ କମେଣ୍ଟର ଉତ୍ତର ଦେବି ଯେ ବିବାହ ପ୍ରସ୍ତାବ ଆସୁନଥିଲେ କ'ଣ ତା'ର ଉପକାର ଅଛି, ଆଉ ଆପଣଙ୍କର ଜାତକରେ ମଧ୍ୟ କ'ଣ ଯଦି ଭୁଲ ଥାଏ ହେଲେ ମଧ୍ୟ ଯାହାଦ୍ୱାରା ମଧ୍ୟ ବିବାହ ପ୍ରସ୍ତାବ ଆସିନଥାଏ। ଏଣୁ ଆପଣଙ୍କୁ ତା ପାଇଁ ମଧ୍ୟ କିଛି ପ୍ରତିକାର କରିବାକୁ ପଡ଼ୁଥାଏ। ତେବେ ଇଏ ଥିଲା ଛୋଟିଆ ଭିଡ଼ିଓ। ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।